ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 16 ତାରିଖ ମାର୍ଚ୍ଚ ମାସ 2023 ମସିହା, ଗୁରୁବାର ଅଛି। ଚୈତ୍ର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ। ତିଥି ହେଉଛି ନବମୀ। ଦିନ 4ଟା 39 ପରେ ଆସୁଛି ଦଶମୀ ତିଥି। ମୂଳା ନକ୍ଷତ୍ରରେ ସକାଳ 6ଟା 23 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିଯିବେ ପୂର୍ବାଷାଢ଼ ଧନୁକୁ। ଦିନ 1:24ରୁ 2:54 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଦିନ 10ଟା 44ରୁ 1 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଲାଉ ଯଦି ଆଜି ଖାଦ୍ୟରେ ନ ଖାଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତଚନ୍ଦ୍ର ମଧ୍ୟ ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ଦିନ 10ଟା 48 ମିନିଟ୍ରେ ବୁଧ, ଯିଏକି କୁମ୍ଭ ରାଶିରେ ଥିଲେ, ମୀନ ରାଶିକୁ ଆସିବେ। ମୀନ ରାଶି ସହିତ ବୁଧଙ୍କର ସମ୍ପର୍କ ଆଦୌ ଭଲ ନୁହେଁ, କାରଣ ମୀନ ରାଶିରେ ବୁଧ ହେଉଛନ୍ତି ନୀଚ ଏବଂ ସେଠି ଅଲରେଡ଼ି ବୃହସ୍ପତି ଅଛନ୍ତି। ବୁଧ ସେ ଆସିବେ କେଉଁଠିକି? ମୀନ ରାଶିକି ଆସିବେ। ମୀନ ରାଶିରେ ବୁଧ ହେଉଛନ୍ତି ନୀଚ ଫଳ ଦେଇଥାନ୍ତି, ଶୁଭ ଫଳ ସେଠିକି ଦେବେ ନାହିଁ। ଏହା ପ୍ରତ୍ୟେକ ବ୍ୟକ୍ତିଙ୍କର ଯେଉଁଠି ଲଗ୍ନ ରହିଥାଏ ବା ଚନ୍ଦ୍ର ରାଶି ରହିଥାନ୍ତି, ଚନ୍ଦ୍ରଲଗ୍ନ ରହିଥାଏ ବା ଲଗ୍ନ ଅନୁସାରେ ଏହାର ଫଳ ମଧ୍ୟ ଗୋଚର ଅନୁସାରେ ଆସିଥାଏ। ଆମେ କେବଳ ଶନି ଏବଂ ବୃହସ୍ପତି, ରାହୁକେତୁଙ୍କୁ ଦେଖିଲେ ହେବ ନାହିଁ, ବୁଧ ମଧ୍ୟ ନୀଚକୁ ଆସିବେ। ଯେତେବେଳେ ବୁଧ ନୀଚକୁ ଆସିଥାନ୍ତି ସେତେବେଳେ ଫାଇନାନ୍ସ ଉପରେ ବହୁତ ପ୍ରଭାବ ପଡ଼ିଥାଏ। ଫାଇନାନ୍ସ ସେକ୍ଟର ଡାଉନ୍ ହେବା, ଯେଉଁଟାକି ଆମେ ଯେତେବେଳେ ଆମେ ସେୟାର ମାର୍କେଟରେ ଡାଉନ୍ ଆସିବା ବା ଆମେ ଯେଉଁମାନଙ୍କର ବିଶେଷ ଭାବରେ ଯେଉଁମାନେ ସବୁ ଫାଇନାନ୍ସରେ କାର୍ଯ୍ୟ କରିଥାନ୍ତି, ଆମେ ବହୁତ ସେୟାର କିଣିଥାନ୍ତି, ସେୟାର ମାର୍କେଟ ଡାଉନ୍ ହେବା, ତ ଫାଇନାନ୍ସ ସେକ୍ଟରରେ କିଛି ଗୋଟେ ପ୍ରୋବ୍ଲେମ୍ ଦେଖାଦେଇଥାଏ, ଆମକୁ ଆଶା ଅନୁସାରେ ଫଳ ମିଳିନଥାଏ। ଫାଇନାନ୍ସ ଉପରେ ବହୁତ କିଛି ପ୍ରଭାବ ପଡ଼ିଥାଏ ବୁଧ ଯେତେବେଳେ ମୀନ ରାଶିକୁ ଆସିବେ। ମୀନ ରାଶିରେ ଯେତେବେଳେ ବୃହସ୍ପତି ଅଛନ୍ତି ଏବଂ ସେଠି ରବି ମଧ୍ୟ ଅଛନ୍ତି ଏବଂ ସେଠି ବୃହସ୍ପତି ଅଛନ୍ତି, ରବି ଅଛନ୍ତି ଏବଂ ବୁଧ ମଧ୍ୟ ସେଠାକୁ ଆସିବେ। ଯେତେବେଳେ ବୃହସ୍ପତିଙ୍କ ସହିତ ବୃହସ୍ପତିଙ୍କର ଘର ଏବଂ ବୁଧ ବୃହସ୍ପତି ପରସ୍ପର ହେଉଛନ୍ତି ଶତ୍ରୁ। ବଡ଼ ପଣ୍ଡିତ ହେଲେ ବୃହସ୍ପତି, ସାନ ପଣ୍ଡିତ ହେଲେ ବୁଧ। କିନ୍ତୁ ଯେତେବେଳେ ଦୁଇ ଜଣ ଏକତ୍ରିତ ରହନ୍ତି ନା, ସେତେବେଳେ ଇଗୋ ଭାବ, ଅହଙ୍କାର ବହୁତ ବଢ଼ିଥାଏ ସେତେବେଳେ। ତ ଏଇ ଯେଉଁ ବୁଧ ଆସିଛନ୍ତି, ଯେଉଁଟାକି ଆସିବେ ଆଜି ଦିନ 10ଟା 48ରେ ମୀନକୁ ଆସିବେ, ଏହା ଶୁଭ ନୁହେଁ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଭାଗ୍ୟର ଏକ ଶୁଭ ପରିବର୍ତ୍ତନ ଆସିବ। ଆଜି ମନ ଖୋଲା ହସ ହସିବେ, ନିଦ୍ରା ମଧ୍ୟ ବହୁତ ଭଲ ଆସିବ, ଭଲ ଖାଦ୍ୟ ପସନ୍ଦର ଖାଇବେ, ମନର ଇଚ୍ଛା ଅନୁସାରେ ବ୍ୟକ୍ତିଙ୍କୁ ଭେଟିବେ, ମନ ଇଚ୍ଛା ଖର୍ଚ୍ଚ କରିବେ। ବହୁତ କିଛି ଭଲ ଆଜି ଆପଣଙ୍କ ସହିତ ହେବ। ଆପଣ ଚାହିଁବେ ଏଇଟା କାର୍ଯ୍ୟ କରିବେ, କିନ୍ତୁ ଯେଉଁ କାର୍ଯ୍ୟ କରିବେ ସେ କାର୍ଯ୍ୟ ଆଜି ଆପଣଙ୍କୁ ସପୋର୍ଟ ଦେବ। ଆପଣଙ୍କର ମା, ଆପଣଙ୍କର ବନ୍ଧୁ ବା ଆପଣଙ୍କର କୌଣସି ବହୁତ ପୁରାତନ ବନ୍ଧୁ କିଏ, ଆପଣଙ୍କର ମା, ଆପଣଙ୍କର ବନ୍ଧୁ, ଆପଣଙ୍କର ଏଇମାନଙ୍କ ଦ୍ୱାରା ଆପଣଙ୍କର ମନର ପରିବର୍ତ୍ତନ ହେବ, ଆପଣଙ୍କ ଭାଗ୍ୟ ବୃଦ୍ଧି ହେବ, ଆପଣଙ୍କ ପାଖକୁ ବହୁତ ଖୁସି ଆସିବ। ବିଦ୍ୟା କ୍ଷେତ୍ରରେ ବହୁ ଉନ୍ନତି ରହିଛି। କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ଆପଣଙ୍କୁ ଅପେକ୍ଷା କରିଛି। ମନ ଆଜି ଆପଣଙ୍କର ବହୁତ ଶାନ୍ତ ମଧ୍ୟ ରହିବ। ଭାଗ୍ୟର ଏକ ସୁନ୍ଦର ଉଦୟ ଯେମିତି ଆପଣଙ୍କୁ ଅପେକ୍ଷା କରିଛି। ଅପରଚ୍ୟୁନିଟି ବହୁତ ଅଧିକା ଆସିବ। କର୍ମକ୍ଷେତ୍ରରେ ସଫଳତା ରହିଛି। ଏହା ପ୍ରାଇଭେଟ୍ ସେକ୍ଟର ହେଉ କି ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ। ଲୋକ ସମ୍ପର୍କ ବଢ଼ିବା ସହିତ ସୁନ୍ଦର କାର୍ଯ୍ୟ ମଧ୍ୟ ଆପଣ ଆଜି କରିବେ, ଯେଉଁଠି ବହୁ ଜଣ ବ୍ୟକ୍ତି ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ କରିବେ। ପ୍ରତ୍ୟେକଟି କାର୍ଯ୍ୟରେ ଅନେକ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଖୁସି ବହୁତ ରହିବେ ଆଜି ଆପଣ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ପୂଜା ପାଠ, ଆଧ୍ୟାତ୍ମିକ ଦିଗରେ ଆପଣଙ୍କର ମନ ବହୁତ ଲାଗି ରହିବ। ଆଜି ଚାହିଁବେ ସତବାଣୀ କେଉଁଠି ମିଳୁଛି, ସତ୍ ଜ୍ଞାନ କେଉଁଠି ମିଳୁଛି, ସତ୍ସଙ୍ଗରେ ଯିବେ, ଏସବୁ ଆଜି ଆପଣଙ୍କର ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପାଖରେ ଥାଆନ୍ତୁ କି ଦୂରରେ ଥାଆନ୍ତୁ, ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ସମ୍ମାନ ଦିଅନ୍ତୁ। ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ଦାମ୍ପତ୍ୟ କଳହ ଦେଖାଦେବ, ମାନସିକ ଅସ୍ଥିରତା ବଢ଼ିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି ଟିକେ ଆଶା କମ୍, ଡିଷ୍ଟର୍ବ ରହିବେ। ନିଜର ଡିଷ୍ଟର୍ବ ଭାବଟା ହିଁ ଆପଣଙ୍କୁ ବହୁତ ଗୁଡ଼ିଏ କାର୍ଯ୍ୟ ଭିତରୁ ଆପଣଙ୍କୁ ବାହାର କରି ଆଣିବ। ମାନେ ଆପଣ କାର୍ଯ୍ୟ କରିବାକୁ ଯାଉଥିବେ, କିନ୍ତୁ ଆପଣ ବହୁତ ଚଳଚଞ୍ଚଳ ହେଇଯିବେ। ଆପଣଙ୍କ ଭିତରେ ଡାଉଟ୍ ଆଜି ବହୁତ ଆସିବ, ଏଇଟା କରିବି ନା କରିବିନି, ଦ୍ୱନ୍ଦ୍ୱ ଭିତରେ ଆଜି ଆପଣ ବହୁତ ରହିବେ। ଯିବି ଯିବିନି, ଯିବି ଯିବିନି ଭିତରେ ଯିବା ବେଳକୁ ଗାଡ଼ି ବାହାରି ଯାଇଥିବ। ତ ଏମିତି ସିଚୁଏସନ୍ ଆଜି ଆପଣଙ୍କ ରହିବ। ଯିବି କି ଯିବିନି ଭାବିବେ, କିନ୍ତୁ ଯାଇକି ସେ ବସ୍ ଷ୍ଟପ୍ରେ ପହଞ୍ଚିଲା ବେଳକୁ ବସ୍ ଛାଡ଼ି ଦେଇଥିବ। ତ ଏଇଟା ଗୋଟେ ଏକ୍ଜାମ୍ପଲ୍ ସିଚୁଏସନ୍ ସେମିତି ଆପଣଙ୍କ ସହିତ ଆଜି ହୋଇପାରେ। GST tax income ର ଯେଉଁ ସୋର୍ସ ରହିଲା ବା ଆପଣଙ୍କର କିଛି ଫାଇଲ୍, ଏସବୁର କିଛି ବିବାଦ ଦେଖା ଦେଇପାରେ। କୌଣସି କ୍ଷେତ୍ରରେ ଆପଣ ଟେନସନ୍ ହେଇପାରନ୍ତି। ମନ ଆଜି ଆପଣଙ୍କର କଷ୍ଟ ରହିବ। ସିଚୁଏସନ୍ ଆପଣଙ୍କ ସହିତ ରହିବ ନାହିଁ। ଆପଣ ଭାବବିହ୍ୱଳ ବହୁତ ହୋଇଯିବେ, କିନ୍ତୁ ସେଇ ଅନୁସାରେ ଆପଣ ଭାବିବେ କି ଏତେ ଯେଉଁ ଜିନିଷକୁ ମୁଖ୍ୟ କଥା ହେଉଛି କି ଆପଣ ଇମୋସନରେ ରହିବେ, କିନ୍ତୁ ସେ ଅନୁସାରେ ଆପଣଙ୍କୁ ଆସିବନି, ଆପଣଙ୍କ ରେଜଲ୍ଟ ଆପଣ ପାଇବେନି। ଆଖିର ଲୁହଟା ବାହାରିବାଟା ହିଁ ସାର ହେବ। ତେଣୁ ନିଜକୁ ଭଲ ପାଇବେ, ଆଜି ମନକୁ ସ୍ଥିର ରଖିବେ, ଅଯଥା କଥାରେ ମନ ଭରିବେ ନାହିଁ। ଭୁଲ ଯଦି କିଛି କରିଛନ୍ତି ତାକୁ ଠିକ୍ କରିନେବେ, କାରଣ ଆଜି ଆପଣଙ୍କର ଭୁଲରେ ଆଜି ଆପଣଙ୍କୁ କିଏ ଦଣ୍ଡ ଦେଇପାରନ୍ତି ବା ଆପଣଙ୍କର ଭୁଲ କୌଣସି ଜାଗାରେ ଏକ୍ସପୋଜ ହେଇପାରେ। ତେଣୁ ଯେତେ ଆପଣ ଚାଲାକ ସହିତ, ମାନେ ପଜିଟିଭ ଚାଲାକରେ ରହିବେ, ମାନେ ବୁଦ୍ଧିକୁ ଲଗେଇବେ, ଏମିତି ବହୁତ ଜଲଦବାଜିରେ କିଛି କାର୍ଯ୍ୟ ଆଜି କରିବେନି, ନହେଲେ ଆପଣ ନିଜେ ହିଁ ହଇରାଣରେ ପଡ଼ିପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଅପବାଦ ନିନ୍ଦା ଏସବୁ ମିଳିପାରେ। ଆଗତୁରା ମତ କାହାକୁ ଦେବେନି। କୌଣସି କ୍ଷେତ୍ରରେ ଆପଣଙ୍କୁ ଯଦି କେହି କେବେ ନ ପଚାରୁଛନ୍ତି, ଆଗତୁରା କାହା ସହିତ ବସିବା ମିଶିବା ବା ଆପଣଙ୍କ ଆଡ଼ୁ ସବୁ ଜିନିଷକୁ ବ୍ରେକ୍ କରିବେ। ଆପଣଙ୍କୁ ଆସିଲା ତାର ଉତ୍ତର ଦେବେ, କିନ୍ତୁ ଆପଣ ଆଗ ଆଡ଼ୁ ନିଜେ ଯାଇ ଗଲେ ହିଁ ହଇରାଣ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ଆଣିଦେବ। ମିଥୁନ ରାଶି, ବିଜନେସ୍ ତ ଆଜି ଆପଣଙ୍କର ବହୁତ ଭଲ ରହିବ। ଯେତିକି ଆଶା କରିଥିବେ ବିଜନେସ୍ରୁ ତାଠୁ ପ୍ରଚୁର ଧନ ଆଜି ଆପଣଙ୍କୁ ମିଳିବ। ଆଜି ଗୋଟେ କେମିତି ଗୋଟେ ନୂଆ ଖୁସି ଆଜି ଆପଣଙ୍କର ବିଜନେସ୍ରେ ପାଇବେ। ଅଟକିଥିବା ଧନ ଆଜି ଆପଣଙ୍କର ମିଳିଯିବ। ପରିବର୍ତ୍ତନର ଦିନ ଆଜି ଆପଣଙ୍କ ପାଇଁ ରହିଛି, ପରିବର୍ତ୍ତନ କିଛି ଦେଖାଦେବ। ବିବାହଘର ପ୍ରସ୍ତାବ ଫାଇନାଲ ହୋଇଯାଇପାରେ ବା କିଛି ଡେଟ୍ ବାହାରିପାରେ ବା କିଛି ଖୁସି ଆପଣଙ୍କ ପାଖରେ ଆସି ପହଞ୍ଚିବ। ଅନେକ ଗୁଡ଼ିଏ କାର୍ଯ୍ୟକୁ ଆପଣ ଏକ ସଂଗଠନ ଆଜି ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କ ହାତକୁ ନୂତନ କାର୍ଯ୍ୟ ଆସିବ। ଆଜି ବ୍ୟୟ ବହୁତ କମ୍, ଆୟ ବହୁତ ଅଧିକ ରହିବ। ପରିଶ୍ରମର ଫଳ ଆଜି ଆପଣଙ୍କୁ ମିଳିବ। ବହୁତ କିଛି ଖୁସି ଆଜି ଆପଣଙ୍କୁ ମିଳିବ, ଆପଣଙ୍କୁ ସମ୍ମାନ ମିଳିବ। କିନ୍ତୁ ଯେଉଁ ଘଟଣାଟି ଆପଣ ଭାବିଥିଲେ କି ଏଇ ଘଟଣା ହେଇପାରିବନି ବା ଯେଉଁଥିରେ ଆପଣଙ୍କର ଭୟ ଥିଲା, ଆଜି ସେଇଥିରେ ହିଁ ଆପଣ ଜୟଯୁକ୍ତ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ, ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ, ତଳ ପେଟରେ କିଛି ସମସ୍ୟା ଦେଖାଦେଇପାରେ। ନିଜେ ନିଜର ଶତ୍ରୁ, ନିଜକୁ ନିଜେ ଭୁଲ ବୁଝାମଣା ଆଉ କାହା ସହିତ ହେବ, ରାଗ କରିବେ ନିଜ ଉପରେ, କଷ୍ଟ ଦେବେ ନିଜକୁ, ଏମିତି କିଛି ସିଚୁଏସନ୍ ଆପଣଙ୍କର ଆସିପାରେ। ତ କୌଣସି ଏକ ବିରକ୍ତି ଭାବ ମନ ଭିତରେ ରହିବ। ଆପଣ ଯଦି ବହୁତ ସ୍ୱାସ୍ଥ୍ୟ ବହୁତ ବିଗିଡ଼ି ଯାଇଛି, ଏକାକୀ ଯାତ୍ରା କୁଆଡ଼େ କରନ୍ତୁନି ବା ଏକା ଘରେ ରୁହନ୍ତୁ ନାହିଁ ବା ଛୋଟ ପିଲାମାନଙ୍କୁ ଆଜି ଛାଡ଼ି ପ୍ୟାରେଣ୍ଟସ୍ ମାନେ ଘରେ ଏକା ଛାଡ଼ିକି ଯାଆନ୍ତୁ ନାହିଁ। ଅଗ୍ନି ପ୍ରତି ତ ବହୁତ ସାବଧାନ ଆପଣଙ୍କୁ ରହିବାକୁ ପଡ଼ିବ। ଯେଉଁମାନେ ରୋଷେଇ କରୁଛନ୍ତି ମହିଳାମାନେ, ପୁରୁଷମାନେ କ'ଣ କରୁନାହାନ୍ତି, ରୋଷେଇ କରୁଛନ୍ତି। ତେଣୁ ଅଗ୍ନି ପ୍ରତି ବହୁତ ସାବଧାନ ଆଜି ଆପଣଙ୍କୁ ରହିବାକୁ ପଡ଼ିବ। ସ୍ୱାସ୍ଥ୍ୟର ଯତ୍ନ ନେବେ, ନିଜକୁ ଭଲ ପାଇବେ, ନିଜ ଉପରେ କଷ୍ଟ ଦେବେ ନାହିଁ। କର୍ମକ୍ଷେତ୍ରରେ ବାଧା ରହିଛି, ଅପବାଦ ନିନ୍ଦାର ମଧ୍ୟ ରହୁଛି, ତେଣୁ ନିଜକୁ ସଂଯତ ଅବସ୍ଥାରେ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 9, 14% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦେବୀ କବଚ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ମନ ତ ବହୁତ ଖୁସି ରହିବ, ବହୁତ ବୁଲାବୁଲି କରିବେ, ମେଡ଼ିକାଲ ପ୍ରଫେସନରେ ଯଦି ଆପଣ ଅଛନ୍ତି, ଆପଣଙ୍କ ପାଇଁ ତ ବହୁତ ଭଲ ଅପରଚ୍ୟୁନିଟି ଅଛି। ବିଦ୍ୟା କ୍ଷେତ୍ରରେ ଉନ୍ନତି ରହିଛି, ଲୋକ ସମ୍ପର୍କ ବଢ଼ିବ, ଲଭ୍ ଲାଇଫ୍ ବହୁତ ଭଲ ରହିଛି, କର୍ମରେ ଉନ୍ନତି, ପାରିବାରିକ ସ୍ଥିତି ବହୁତ ଭଲ ହେବ, ବିବାହଘର ପ୍ରସ୍ତାବ ଫାଇନାଲ ହୋଇଯାଇପାରେ, ସନ୍ତାନ ସୁଖ ମିଳିବ, ଧନ ଆସିବ, ମନ ଖୁସି ରହିବ, ନିଦ୍ରା ଭଲ ଆସିବ। ଅନେକ ପ୍ରକାରର ଟେନସନ୍ ମନ ଭିତରେ ଆପଣ ଧରିକି ରଖିଥିଲେ, ମୁଣ୍ଡକୁ ଭାରାକ୍ରାନ୍ତ କରିଥିଲେ, ମନ ଆଜି ପୁରା ହାଲକା ହେଇଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ବିଶେଷ ଭାବରେ ବିଦ୍ୟା ଏବଂ ସନ୍ତାନ କ୍ଷେତ୍ରରେ ବହୁତ ଉନ୍ନତି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କିଛି ଗୁଡ଼ କୌଣସି ବି ଶୁଭ ବୃକ୍ଷ ମୂଳରେ ରଖିଦିଅନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ଆଜି ଆପଣ ଚାହିଁଲେ ମଧ୍ୟ ନିଜ ଇଚ୍ଛା ଅନୁସାରେ ଯାତ୍ରାକୁ କରିପାରିବେ ନାହିଁ। ଅନ୍ୟ କାହାର ଇଚ୍ଛାରେ ଆପଣ ଯାତ୍ରା କରିବେ। ବିଶେଷ ଭାବରେ ଆପଣଙ୍କର କର୍ମ ପାଇଁ ଯାଇପାରନ୍ତି, ଯାତ୍ରା କଷ୍ଟ କିଛି ରହିଛି। ଦୁଇଟା ଜିନିଷ, ଏଥର ଆପଣ ଭଲରେ ଯିବେ, ସେ ଜାଗାରେ କଷ୍ଟ ପାଇବେ, ନହେଲେ ଯିବାଟା କଷ୍ଟ ହେବ, ସେ ଜାଗାରେ ପହଞ୍ଚିକି ଆପଣଙ୍କୁ ଖୁସି ମିଳିବ। ଏକା ସାଙ୍ଗରେ ଦୁଇଟି କଷ୍ଟ ଆପଣଙ୍କୁ ମିଳିବନି। ଆମେ ଯେଉଁ ଡେଷ୍ଟିନରେ ପହଞ୍ଚିବା, ଯିବା ପହଞ୍ଚିବା ଦୁଇଟା ଜିନିଷ। ଯିବା ସମୟରେ କଷ୍ଟ ଆସିପାରେ, ଯାତ୍ରା କଷ୍ଟ, ଗାଡ଼ି ଧୀରେ ଚଲେଇବେ, ମନ ବିଚଳିତ, ଫୋନରେ କଥା ହେବେନି ଗାଡ଼ି ଚଲେଇବା ସମୟରେ, ରାସ୍ତାର ଠିକ୍ ପାର୍ଶ୍ୱରେ ଯିବେ। ତ ଯେମିତି ଭାବରେ ଆପଣଙ୍କର ଯେମିତି ପିଲାଳିଆମି ଗାଡ଼ି ଚଲେଇବା ସମୟରେ ନ ହେଉ, ବା ଆପଣ ଯାହା ସହିତ ଯାତ୍ରା କରୁଛନ୍ତି ତାଙ୍କୁ ନେଇ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ଯଦି ଯାତ୍ରା ଶୁଭ ରହୁଛି, ପହଞ୍ଚିଲା ପରେ କିଛି ସମସ୍ୟା ଆସିପାରେ। ବିଦ୍ୟାକ୍ଷେତ୍ର ଭଲ ରହିଛି, ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ଘର ଭୂମି ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଉନ୍ନତି ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ, କିନ୍ତୁ ଯାତ୍ରା ସମୟରେ ଦେଖି ଚାହିଁ ଯାତ୍ରା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ର ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, କମ୍ୟୁନିକେସନ ବହୁତ ଭଲ ରହିବ, ଭାଗ୍ୟ ସାଥ ଦେବ, ପାଖାପାଖି ଜାଗାକୁ ଯାତ୍ରା କରିବେ, ଫୋନ୍ କିଣାକିଣି କରିପାରନ୍ତି। ସୁନ୍ଦର ଆଜି ଗୀତ ଗାଇବେ, ସୁନ୍ଦର ବକ୍ତା ଆଜି ହେବେ, ଶ୍ରୋତା ମଧ୍ୟ ଆଜି ଭଲ ହେବେ। ଉଭୟ ଯଦି ଶ୍ରୋତା ଅଛନ୍ତି ଭଲ ଶ୍ରୋତା ହେଇପାରିବେ, ଯଦି ବକ୍ତା ଅଛନ୍ତି ଭଲ ଭାଷଣ ଦେଇପାରିବେ, ଭଲ କଥା କହିବେ। ଆଜି କଥା ଏତେ ସୁନ୍ଦର କହିବେ ଯେ ଅନ୍ୟର ହୃଦୟକୁ ଆଜି ଆପଣ କଥା ଦ୍ୱାରା ହିଁ କିଣିନେବେ। ସାମ୍ନାସାମ୍ନି କଥାରେ ଯେତିକି ହୃଦୟ ନ ଜିତିବେ, ଫୋନରେ ସେତେ ହୃଦୟ ଆପଣ ଆଜି ଜିତି ନେବେ। ଫୋନରେ ଅନେକ ଗୁଡ଼ିଏ କାର୍ଯ୍ୟକୁ ଆପଣ ଠିକ୍ ସୁନ୍ଦର ଭାବରେ କରିପାରିବେ। ପାଖ ପଡ଼ୋଶୀଙ୍କ ସହିତ ମନୋମାଳିନ୍ୟ ଦୂର ହେବ। ଆପଣଙ୍କର ଅଫିସର ଷ୍ଟାଫ୍ କି ଆବଶ୍ୟକ ଥିଲେ, ଆପଣଙ୍କର ଗାଡ଼ିର, ଘରର କି କୌଣସି ଷ୍ଟାଫ୍ ଆପଣଙ୍କର ଆବଶ୍ୟକତା ଥିଲା ବା ଆପଣ ବହୁତ କାହାକୁ ଖୋଜୁଥିଲେ ଯେ କି ଆପଣଙ୍କୁ କୌଣସି କାର୍ଯ୍ୟରେ ସାହାଯ୍ୟ କରନ୍ତୁ, ମିଳିଯିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 62% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀକୁ ମିଠା ପ୍ରସାଦ ଲଗାନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ଆଜି ଏତେ କଡ଼ା ସତ୍ୟ ବଚନ କହିବେ, ଯେଉଁ ଜାଗାରେ ସତ୍ୟ ବଚନ ଦେଇଥିବେ ସେଇ କ୍ଷେତ୍ରରେ ହିଁ ଆପଣଙ୍କର ଅପ୍ରିୟ ସତ୍ୟ କହି ଅପ୍ରିୟ ହୋଇପାରନ୍ତି। ଆଜି ଖାଦ୍ୟର କିଛି କଷ୍ଟ ରହିଛି, ବହୁତ ମାନେ ମୁଡ୍ ଆପଣଙ୍କର ଆଜି ମୁଡ୍ ସୁଇଙ୍ଗ ହେବ। ଏବେ ଏବେ କାର୍ଯ୍ୟ କରିବାକୁ ଇଚ୍ଛା, ଏବେ କରିବି ନାହିଁ, ଏମିତି କିଛି ସିଚୁଏସନ୍ ଆପଣଙ୍କ ସହିତ ହୋଇପାରେ। ପରିବର୍ତ୍ତନକୁ ଆଜି ଆପଣ କିଛି ଦେଖିବେ। ଗୋଟେ ଜାଗାରେ ଆପଣଙ୍କର ଇଚ୍ଛା ନଥିବ ଅର୍ଥ ଖର୍ଚ୍ଚ କରିବା ପାଇଁ, କିନ୍ତୁ ଆପଣଙ୍କର କରିବା ପାଇଁ ଇଚ୍ଛା ନଥିବ, କିନ୍ତୁ ବାଧ୍ୟ ବାଧକତାରେ ଆପଣ କାର୍ଯ୍ୟ କରିବେ। କିଛି ଟ୍ୟାକ୍ସର ସମସ୍ୟା ଦେଖାଦେଇପାରେ। ବିଦେଶ ଯିବା ପାଇଁ ଆପଣଙ୍କର ଭିସା ପାସପୋର୍ଟର ସମସ୍ୟା କିଛି ଆସିପାରେ। ବ୍ୟାଙ୍କରେ କିଛି ଇସ୍ୟୁ ହେଇପାରେ ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ବେଳେବେଳେ ଆମର ଭୁଲବଶତଃ ଆମେ କଷ୍ଟକୁ ଟାଣିକି ଆଣିଥାନ୍ତି। ଆମର ଚିନ୍ତା, ଆମର ବିବେକ ବେଳେବେଳେ ଆମକୁ ଭୁଲ ରାସ୍ତାକୁ ନେଇଯାଇଥାଏ। ସେଭଳି ଭାବରେ ଆପଣଙ୍କର କୌଣସି ଏକ ଭୁଲ ଘଟଣା, ଭୁଲ କାର୍ଯ୍ୟ ଯେଉଁଟାକି ଆପଣଙ୍କୁ କିଛି ମାତ୍ରାରେ ବ୍ୟଥିତ କରିପାରେ, କିନ୍ତୁ ବିଜନେସ୍ ବହୁତ ଭଲ ରହିବ। ମନ ଭିତରେ ବହୁତ ଶୁଭ ଚିନ୍ତା ଆସିବ। ବିଦ୍ୟା କ୍ଷେତ୍ର ଭଲ ରହିଛି। ପ୍ରଶାସନିକ କ୍ଷେତ୍ରରେ ଯଦି ଅଛନ୍ତି ବା ମେଡ଼ିକାଲ ପ୍ରଫେସନରେ, ଶିକ୍ଷା କ୍ଷେତ୍ରରେ ଯଦି ଅଛନ୍ତି, ଆପଣଙ୍କ ପାଇଁ କାର୍ଯ୍ୟକ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ। ଇଭେଣ୍ଟ କାର୍ଯ୍ୟ ବହୁତ ଭଲ ଭାବରେ କରିପାରିବେ। ବିଦ୍ୟା କ୍ଷେତ୍ର ବହୁତ ହି ଭଲ ରହିଛି ଆପଣଙ୍କ ପାଇଁ। ବିଦେଶରୁ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିପାରେ। ମନ ଆଜି ଆପଣଙ୍କର ବହୁତ ଶାନ୍ତ ରହିବ, ବହୁତ ଖୁସି ମଧ୍ୟ ଆପଣଙ୍କୁ ଆଜି ମିଳିବ। ଆପଣଙ୍କର ଯାହାକୁ ଆପଣ ପସନ୍ଦ କରୁଥିଲେ, ବା ଆପଣ ଯାହାକୁ ବିବାହ କରିବା ପାଇଁ ଚାହୁଁଥିଲେ ତାଙ୍କ ସହିତ କିଛି ବିବାଦ ଥିଲା, ମନୋମାଳିନ୍ୟ ଥିଲା, କିଛି ଗୋଟେ ଲଙ୍ଗ ଟର୍ମରେ ଜିନିଷଟା ଯାଉଥିଲା, ଆଜି କାର୍ଯ୍ୟଟା କାଲି, କାଲି ତା ପରଦିନ, ତ ସେଇଟା କିଛି ଗୋଟେ ସର୍ଟ ଆଉଟ୍ ଆପଣଙ୍କର ହୋଇପାରେ। ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁଙ୍କର ଚନ୍ଦନକୁ ଆପଣ ଆଜି ଆପଣଙ୍କ ମଥାରେ ଲଗାନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ଖର୍ଚ୍ଚ ଆଜି ବହୁତ ରହିଛି। ବିଜନେସରେ କିଛି ଲସ୍ ଆପଣ ଦେଖିବେ। ଦାମ୍ପତ୍ୟ ଜୀବନରେ କଳହ ଦେଖାଦେଇପାରେ ବା ଦାମ୍ପତ୍ୟ ଜୀବନରେ ଯଦି ଆପଣଙ୍କର ଲିଗାଲ ସମସ୍ୟା ଯଦି କିଛି ଚାଲିଥିଲା, ତାହା ଆଉ ଟିକେ ଅଲଗା ରୂପ ନେବ, ଯେଉଁଟାକି ଆପଣଙ୍କୁ କଷ୍ଟ ଦେଇପାରେ। ଆଜି ଦାମ୍ପତ୍ୟ ଜୀବନରେ ଆପଣଙ୍କର ପାର୍ଟନରଙ୍କର ବ୍ୟବହାର ଆପଣଙ୍କୁ କଷ୍ଟ ଦେଇପାରେ ବା ତାଙ୍କ ପାଇଁ ଆପଣ କିଛି ଲସ୍ କରିପାରନ୍ତି। ଚୋରିର ଭୟ ରହିଛି, ମାନସିକ କଷ୍ଟ ଅଧିକ ମିଳିବ, କୌଣସି ବିବାଦ ଘେର ଭିତରେ ଆପଣ ଫସି ଯାଇପାରନ୍ତି। ବିଦ୍ୟା କ୍ଷେତ୍ରରେ କିଛି ବାଧା ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା ସହିତ ମାନସିକ କଷ୍ଟ କିଛି ରହିଛି, ଦ୍ୱନ୍ଦ୍ୱ ଭିତରେ ଆପଣ ପଡ଼ିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 14% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦେବୀ କବଚ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଆଜି ଲାଭବାନ ବହୁତ ରହିବେ। ଆପଣଙ୍କର ପରିଶ୍ରମର ଉପଯୁକ୍ତ ମୂଲ୍ୟ ଆଜି ଆପଣଙ୍କୁ ମିଳିଯିବ। ସନ୍ତାନ ସୁଖ ରହିଛି, ଲୋକ ସମ୍ପର୍କ ବଢ଼ିବ, ରାଜନୀତି କ୍ଷେତ୍ରରେ ବହୁତ କିଛି ଭଲ ରହିଛି। ଖେଳାଳି ଯଦି ଅଛନ୍ତି, ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଆସିବ। ଆପଣ ଚାହୁଁଥିଲେ କୌଣସି ଫାର୍ମ ହାଉସ୍ କରିବା ପାଇଁ, କୌଣସି ଫାର୍ମ, ବିଶେଷ ଭାବରେ ଫାର୍ମ ହାଉସ୍ ବା ଡେୟାରୀ ଫାର୍ମ କରିବା ପାଇଁ, କିଛି ଜାଗା ନେବା ପାଇଁ, ବିଶେଷ ଭାବରେ ସେ ପ୍ଲଟ୍ ସମ୍ବନ୍ଧୀୟ କିଛି ଗୋଟେ ଡିସ୍ପ୍ୟୁଟ୍ ହୋଇଥିଲା, ଆପଣ ନେବା ପାଇଁ ଚାହିଁଥିଲେ, କିଛି ଫାଇନାଲ୍ କରିପାରିନଥିଲେ, ସେଇଟା ଆଜି ଆପଣଙ୍କର ଫାଇନାଲ୍ ହୋଇଯିବ। ଅତ୍ୟଧିକ ଧନ, ପରିଶ୍ରମ କମ୍, ସେମିତି ଯୋଗ ରହୁଛି ଆପଣଙ୍କ ପାଇଁ। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ବିଦ୍ୟା କ୍ଷେତ୍ରରେ ବହୁ ଉନ୍ନତି ରହିଛି। ବହୁତ ମାନ ସମ୍ମାନ ଆଜି ଆପଣଙ୍କୁ ମିଳିବ। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆପଣଙ୍କୁ ପ୍ରଶଂସା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 4, 91% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ବୟସ୍କ ବ୍ୟକ୍ତିଙ୍କର ସେବା ଯଦି ମିଳୁଛି, ତେବେ ସୁନ୍ଦର ଭାବରେ କରନ୍ତୁ, ଦିନ ଆପଣଙ୍କ ପାଇଁ ଭଲ ରହିବ। ମୀନ ରାଶି, କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ପ୍ରାପ୍ତି ହେବ। ଶିକ୍ଷା ବିଭାଗରେ ଯଦି ଆପଣଙ୍କର କର୍ମ ବା ହସ୍ପିଟାଲରେ ଆପଣଙ୍କର ଜବ୍ ଅଛି, କୌଣସି ବି ଜବ୍, କେବଳ ଯେ ଡକ୍ଟର ହସ୍ପିଟାଲରେ ତା ନୁହେଁ, ବହୁତ ପୋଷ୍ଟ ଥାଏ, ତ ଆପଣ ଯଦି ହସ୍ପିଟାଲରେ ଆପଣଙ୍କର ଜବ୍ ଅଛି ନା, ତେବେ ଆପଣଙ୍କ ପାଇଁ ବହୁତ କିଛି ଅପରଚ୍ୟୁନିଟି ରହିଛି ଆପଣଙ୍କର କର୍ମକ୍ଷେତ୍ରରେ। ନୂତନ କର୍ମ ଆଜି ଆପଣଙ୍କୁ ମିଳିପାରେ ଏବଂ କର୍ମକ୍ଷେତ୍ରରେ ଆପଣ ବହୁତ ଆଗକୁ ଯିବେ, ବହୁତ ପ୍ରଶଂସା ମିଳିବ। ଆପଣଙ୍କ କାର୍ଯ୍ୟକୁ ଅନ୍ୟମାନେ ଉଦାହରଣ ନେଇ ଯେଉଁଟାକି କହିବେ କି ନାଇଁ, ଆପଣ ଏତେ ଭଲ କାର୍ଯ୍ୟ କରିଛନ୍ତି। ପ୍ରମୋସନ୍ ଆପଣଙ୍କର ହୋଇପାରେ। ସିନିୟରଙ୍କ ସହିତ ଯଦି ବିବାହ ଥିଲା, ବିବାହ ତୁଟିଯିବ। ବିଦ୍ୟା କ୍ଷେତ୍ର ବହୁତ ଭଲ ରହିଛି। ସନ୍ତାନମାନଙ୍କର କର୍ମରେ ଆପଣମାନଙ୍କର ବହୁତ ଖୁସି ଆସିବ, ମାନେ ପିଲାମାନେ କିଛି ଗୋଟେ କାର୍ଯ୍ୟ କରିବେ ତ ଯେଉଁଥିରେ କି ଆପଣଙ୍କୁ ସେଇଟା ବହୁତ ଖୁସି ଦେବ। ବହୁତ ମାନ ସମ୍ମାନ ଆଜି ଆପଣଙ୍କୁ ମିଳିବ। ବହୁତ କିଛି ନୂତନ କାର୍ଯ୍ୟ ଆପଣ କରିବେ ସୋସାଇଟି ପାଇଁ। ଯଦି ସମାଜ ସେବା କାର୍ଯ୍ୟରେ ଆପଣଙ୍କର ଅଛନ୍ତି, ଆପଣ ଯଦି NGO କାର୍ଯ୍ୟ କରୁଛନ୍ତି, ଅନ୍ୟମାନଙ୍କୁ ହେଲ୍ପ କରୁଛନ୍ତି, ତେବେ ଆପଣଙ୍କ ପାଇଁ ତ ଦିନ ବହୁତ ଭଲ ଅଛି। ଖାଲି ଆପଣ ଖୁସି ପାଇବେ ତାହା ନୁହେଁ, ଆପଣଙ୍କ ଦ୍ୱାରା ଆଜି ବହୁତ ଲୋକ ଉପକୃତ ମଧ୍ୟ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଜଳରେ ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।